ଆଶ୍ରିତ ବନାମ ରୁଦ୍ର ପ୍ରତାପ, ଅଭିଜ୍ଞତା ବନାମ ନବାଗତ। ପିପିଲି ଆସନରେ ହେବ ଜୋରଦାର ଫାଇଟ୍। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଟକ୍କର ଦେବେ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲି ପାଇଁ ରୁଦ୍ର ମହାରଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ତେବେ ଟିକେଟ୍ ଘୋଷଣା ପୂର୍ବରୁ ପ୍ରଦୀପଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କ ନାଁ ବି ବେଶ୍ ଚର୍ଚ୍ଚାରେ ରହିଥିଲା। ଅନ୍ୟପକ୍ଷରେ ପିପିଲିର ଯୁବଗୋଷ୍ଠୀ ପୁଅ ରୁଦ୍ରପ୍ରତାପଙ୍କ ସପକ୍ଷରେ ମତ ରଖିଥିଲେ। ଆଉ ବହୁ ଅଙ୍କ କଷିବା ପରେ ଶେଷରେ ରୁଦ୍ରଙ୍କ ନାଁରେ ମୋହର ମାରିଛି ଦଳ। ନବୀନ ନିବାସରେ ନିଜେ ବିଜେଡି ସୁପ୍ରିମୋ ନବୀନ ଏନେଇ ଘୋଷଣା କରିବା ପରେ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପ୍ରମିଳା ମଲ୍ଲିକ ପ୍ରମୁଖ ମହାରଥୀଙ୍କ ଘରକୁ ଆସି ଏ ସମ୍ପର୍କରେ ଅବଗତ କରାଇଥିଲେ। ସେପଟେ ରୁଦ୍ର କହିଛନ୍ତି ଯେ ନିର୍ବାଚନ ଜିତିଲେ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ସହ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ତାଙ୍କର ପ୍ରାଥମିକତା ହେବ।
ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
ସବୁ ବିଷୟକୁ ଦଳର ସଭାପତି, ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନୁଶୀଳନ କରି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମାନ୍ୟବର ସଭାପତିଙ୍କ ଉପରକୁ ଯାହା ଉପସ୍ଥାପିତ କରିଥିଲେ ସବୁ ଦିଗକୁ ବିଚାର କରି ଏବଂ ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀ, ଦଳୀୟ ନେତ୍ରୀ ପ୍ରଭାତୀ ପରିଡ଼ା ଓ ଓମ୍ପ୍ରକାଶ ମିଶ୍ରଙ୍କ ସମେତ ବହୁ ସମର୍ଥକଙ୍କ ସହ ବାଇକ୍ ରାଲିରେ ପୁରୀ ଏଡିଏମ୍ ଅଫିସକୁ ଯାଇଥିଲେ। ଏଥର ବିଜେପି ପିପିଲିରେ ନିଶ୍ଚୟ ବିଜୟୀ ହେବ ବୋଲି ଆଶ୍ରିତ ବିଶ୍ୱାସ ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ଚାନ୍ଦୁଆ ଶିଳ୍ପକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାରି ହେବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି।
ରାଜନୀତିରେ ପ୍ରାର୍ଥୀ ବିଭିନ୍ନ ଦଳ ତାଙ୍କୁ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ସେ ତାଙ୍କର ଯୋଗ୍ୟ ପ୍ରାର୍ଥୀ ଭାବିବେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ କିଏ ପ୍ରତିନିଧି ହେବ ସେ କଥା ଡେଲାଙ୍ଗ ପିପିଲିର ଜନସାଧାରଣ ଆଗାମୀ ଏପ୍ରିଲ 17 ତାରିଖରେ ନିଷ୍ପତ୍ତି ନେବେ।
ମୁଁ ଦୃଢ଼ ନିଶ୍ଚିତ ଯେ ପିପିଲି ର ଜନସାଧାରଣ ଗୋଟେ ଐତିହାସିକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଭଲ ରେଜଲ୍ଟ ଉପରେ ଯିବ।
କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ପିପିଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ, ଆଇନଜୀବୀ ତଥା ଦଳ ମୁଖପାତ୍ର ନିଶିକାନ୍ତ ମିଶ୍ର ବି କଂଗ୍ରେସ ଆଶାୟୀ ପ୍ରାର୍ଥୀ ତାଲିକାରେ ଅଛନ୍ତି।
ମୋତେ ବି ନିରଞ୍ଜନ ବାବୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ ମୁଁ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଉଛି। ଆଉ ଯଦି ମୋତେ କଂଗ୍ରେସ ଦଳ ଟିକେଟ୍ ଦେବ, ତାହେଲେ ମୁଁ କଂଗ୍ରେସର ଯେତିକି ଭୋଟ ପାଇବାର ଲୋକମାନଙ୍କ ମନ ଭିତରେ ଅଛି, ତାଠୁ ଯଥେଷ୍ଟ ଅଧିକା ଭୋଟ ମୁଁ ହାସଲ କରିବି ବୋଲି ମୁଁ ଚିନ୍ତା କରିଛି।
ପିପିଲିରେ ଆସନ୍ତା ଏପ୍ରିଲ 17ରେ ଭୋଟ ଗ୍ରହଣ ହେବ। ଗତ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କଠାରୁ ମାତ୍ର 15,787 ଭୋଟରେ ହାରିଥିଲେ ଆଶ୍ରିତ ପଟ୍ଟନାୟକ। ତେଣୁ ଏଥର ବିଜେଡି ଠାରୁ ଗଡ଼ ଛଡ଼େଇ ନେବା ଚକ୍କରରେ ଅଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଟିଭି।